ପିନ୍ଧେଇ ଦିଅ ତମେ ତାକୁ, ଏଇ ହାତର, ବାଁ ହାତର। ହଁ, ଓକେ। ଆମ ଛୁଆ ପିନ୍ଧେଇ ଦେଲେ, ଦି ଭାଇ ଭାଇ ଭଉଣୀ ତାଙ୍କ ରାକ୍ଷୀ ପିନ୍ଧା ପିନ୍ଧି ହେଉଛନ୍ତି। ବାବାରେ ବାବା, ବାବା, ମୋତେ କେହି ରାକ୍ଷୀ ବାନ୍ଧିଲେନି, ମୁଁ ନିଜେ ନିଜେ ବାନ୍ଧିଦେନି ହାତର। ଏଇଟା କେହି ମୋତେ ଯେହେତୁ ରାକ୍ଷୀ ବାନ୍ଧିଲେନି, ମୁଁ ଏଇଟା ନିଜେ ବାନ୍ଧି ଦେଇଛି। ମୋର ଖୁସି ଗୋଟେ ଆଉ। ତ ଆମ ଛୁଆ ଏବେ ସ୍କୁଲରୁ ଚାଲି ଆସିଛି। ଏଇଟା ଆସୁଛୁ, ସେ ଗାଡ଼ି ଗଲା ଆଗରେ, ପହଞ୍ଚିଗଲା ଆସିକି। ଟାଙ୍ଗିଛେ ପରା। ଆଉ କ'ଣ, ଆଉ କ'ଣ ଟାଙ୍ଗିବା? ବାହାରିଆ ବାହାରିଆ ହେଇଛି, ଟାଙ୍ଗା ହେଇଛି ଆମର। ଆଉ ଫୁଲ ରାକ୍ଷୀ, ବଡ଼ ଫୁଲ ରାକ୍ଷୀ ଗୁଡ଼ା ଟାଙ୍ଗିବା, ଟାଙ୍ଗିବା, ଟାଙ୍ଗିବା। ହୁଁ ହୁଁ
ଭଲ କାର୍ଟୁନ ଚିତ୍ର ହେଇଛି।
ଆଚ୍ଛା, ସେଇଆ କହୁଛ ତ? ଓକେ, ଟାଙ୍ଗିବା, ଟାଙ୍ଗିବା, ଟାଙ୍ଗିବା। ତମେ ଯାଅ, ବସ୍ତାନି ଫସ୍ତାନି ରଖିଦେଇକି ସ୍କୁଲ ଡ୍ରେସ୍ ଚେଞ୍ଜ କରି ଖାଇ ଦେଇକି ଆସିବ, ହେଲା? ଯାଅ ଯାଅ, ଖାଇଦେଇକି ଆଇବ, ଯା, ଖାଇଦେଇକି ଆଇବ। ହଁ, ତମେ ତ ଯାଅ, ଡ୍ରେସ୍ ଚେଞ୍ଜ କରିକି ଆଇବ ଆଗେ, ଭିତରକୁ ତ ଆସିବ। ଯାଅ, ଗରମ କରୁଛ ଏଠି ବହୁତ ଜୋର। ଡ୍ରେସ୍ ଚେଞ୍ଜ କରିକି ଆଇବ, ଯାଅ। ଛୁଆ ଆସିଯାଇଛି ଦୋକାନକୁ, ଏବେ ଭିତରକୁ ଯିବ। ହଁ, ଆଚ୍ଛା, ଓପନିଂ କରିଦେବା, ଓପନିଂ କରିଦେବା। ହଁ, ସବୁ ରାକ୍ଷୀ ଗୁଡ଼ା ଭଲ ଅଛି। ତମକୁ କେୟା କେୟା ଭଲ ଲାଗୁଛି କୁହ, କେ ରାକ୍ଷୀ? ଛୁଆ ଏବେ ରାକ୍ଷୀ ଦୋକାନରେ ଅଛି, ମସ୍ତ ଲାଗୁଛି। ଓକେ, ରାକ୍ଷୀ ଆମେ ଖୋଲିକି ବସିଯାଇଛେ, କିନ୍ତୁ ବେପାର ନାହିଁ ଟୋଟାଲି, ଗୋଟେ ପିସ୍ ବି ବିକ୍ରି ନାହିଁ। ରାକ୍ଷୀ ସବୁ ବର୍ଷ ଯେଭଳିଆ ଭିଡ଼ ହୁଏ, ଏ ବର୍ଷ ଟୋଟାଲି ହିଁ ଭିଡ଼ ନାହିଁ। କ'ଣ ହେବ କେଜାଣି, ଦୋକାନ ଅବସ୍ଥା କିଛି ବୁଝା ପଡ଼ୁନି। ଯାହା ହେବ ଆଉ କ'ଣ କରିବ। କେହି ଦୋକାନ ବେପାର ନାହିଁ, ମୋର ଏକା ନୁହଁ, କେହି ଦୋକାନ ନାହିଁ। ସେଇଠି ବି ପୁରା ଫାଙ୍କା, ଏଠି ବି ପୁରା, ଏଇଠି ଗୋଟେ ଦୁଇଟା ଜଣ ଲୋକ ଅଛନ୍ତି, ନହେଲେ ଆଉ କେହି ନାହାନ୍ତି। ଏଇଭଳିଆ ସିଚୁଏସନ୍ ପୁରା। ତ ରାକ୍ଷୀ ଜମା ବି ବେପାର ନାହିଁ, କ'ଣ କରିବା କେଜାଣି, ଭାରି ଟେନସନ୍ ଲାଗୁଛି। 15,000 ଟଙ୍କାର ମାଲ ନେଇ ଆସିଛେ, ଟଙ୍କା ତଳକୁ ତ 2000 ବି ବିକ୍ରି ହେଇନାହିଁ। ଭାରି ଟେନସନ୍ ଲାଗୁଛି। ସବୁଗୁଡ଼ା ଯେଭଳିଆ ଜିନିଷ ଅଛି, ମାନେ ଥିଲା ସେଇଭଳିଆ ଏବେ ବି ଅଛି। କ'ଣ କରାଯାଇପାରିବ ଦେଖିବା, ଛାଡ଼। ଆମ ମିଠା ଦୋକାନରେ କିନ୍ତୁ ଜବରଦସ୍ତ ଭିଡ଼ ଚାଲିଛି ଏବେ। ମିଠା ବିକ୍ରି ହେଉଛି, ବଟ୍ ରାକ୍ଷୀ ବିକ୍ରି ହେଉନି। ସେଇଠି ପୁରା ଅଲଗା ପ୍ରକାର ଭିଡ଼ ହେଇଛି। ତ ରାକ୍ଷୀ ବେପାର ନାହିଁ, ଚାଲିଛି ଏଇଭଳିଆ ସିଷ୍ଟମ୍। ଇଏ ରାକ୍ଷୀ ନୁହେଁ, ଶାଢ଼ୀ ନେଇତେ ପଳେଇ ଆସିଲା ଇଏ। ଇଏ ତ ରାକ୍ଷୀ ବାନ୍ଧତେ ଆସିନାହିଁ, ଶାଢ଼ୀ ନେଇତେ ପଳେଇ ଆଇଛି। ଆଉ ଗୋଟେ ସେଠି ମିକି ଆସିକି ପହଞ୍ଚି ଯାଇଛି। ଏସବୁ ଶାଢ଼ୀ ନେଇତେ ପଳେଇ ଆଇଛନ୍ତି। ହଁ, ମିକି ଆସିକି ପହଞ୍ଚି ଯାଇଛି। ଯା। ତ ରାକ୍ଷୀ ବେପାର ପାଇଁ ବ୍ଲଗ୍ ଟିକେ ଡିସକଣ୍ଟିନ୍ୟୁ ଥିଲା। ତ ଚାଲ, କ'ଣ କରିବା, ମାନେ ରାକ୍ଷୀର ଦୋକାନରେ ବସିବା ସହିତ ସହିତ ଏଠି ସମୟ ଦେଇ ହେଉନଥିଲା ବ୍ଲଗ୍ର। ତ ୟା ପରେ ବ୍ଲଗ୍ କଣ୍ଟିନ୍ୟୁ ହେବ। ଆଉ ରାକ୍ଷୀ ବେପାର କଥା ତ ଯାହା ହେଇଛି ଛାଡ଼, କହିଲେ ନ ସରେ। ମୁଁ ଦେଖେଇବି ଦୋକାନ। ଚାଲ, ରାକ୍ଷୀ ଆକ୍ଚୁଆଲି କେଉଁ ଦିନ କମେଣ୍ଟ କରି କହିବେ। ତ ଗାଧେଇ ଗୁଧାଇକି ମୁଁ ଏବେ ରେଡ଼ି ଦୋକାନର। ଟାଇମ୍ ପାଖାପାଖି ହେଇଗଲାଣି 10ଟା, ଏପର୍ଯ୍ୟନ୍ତ ଦୋକାନର କିଛି ମାନେ ଭିଡ଼ ହିଁ ନାହିଁ। ଏତେବେଳକୁ ଆମ ମୂଳ ପଇସା ମାନେ ଉଠିଯାଏ, କିନ୍ତୁ ମୂଳ କ'ଣ କିଛି ପାଖାପାଖି ହିଁ ପହଞ୍ଚି ନାହିଁ। କେଉଁ ଦୋକାନରେ ବି ଭିଡ଼ ନାହିଁ, ସେଠି ବି ଫାଙ୍କା, ସେପଟେ ବି ପୁରା ସବୁଆଡ଼େ ଫାଙ୍କା। ଏ ବର୍ଷ ରାକ୍ଷୀ ଖାଇଦେଲା ଭାଇରାଲ ନ୍ୟୁଜ୍ ପାଇଁ। ଛାଡ଼, ଯାହା ହେବ ଦେଖାଯିବ, କ'ଣ କରିବା। ଏବେ ଆମ ରାକ୍ଷୀ ଯେଉଁ ବେପାର ନାହିଁ, ଆପଣ କେତେ ଖୁସି ନା ଦୁଃଖ କ'ଣ?
ଆମେ ବହୁତ ଖୁସି ଅଛି। ଆମର ବେପାର ହେନେ ହବ, ନହେଲେ ନାହିଁ। ଆମେ ତ ଫିଷ୍ଟି ଖାଇବା ଆଉ ଡ୍ୟାମ୍ ଯିବା।
ଆମର ଚିନ୍ତା ହେଲା ଖାଇବା, ବେପାର ହେଲା କେତେ ନା ହେଲା କେତେ। ଆମେ ଏ ପଇସା କ'ଣ ନେଇ ଘରକୁ ଯାଉଛୁ ନା ଚାନ୍ସ ନାହିଁ। ଏଇଠିକା ପଇସା ଏଇଠି ହିଁ ଖାଇକି ସାରିଦେଇ ଆମେ। ଚାଲ, ଟେନସନ୍ କିଛି ନାହିଁ, ଦେଖିବା ବେପାର ଯାହା ହେବ। କାଲିକି ଯଦି କିଛି ବେପାର ହୁଏ ତ। ଏପର୍ଯ୍ୟନ୍ତ ହାତର ଗୋଟେ ବି ରାକ୍ଷୀ ବାନ୍ଧା ଯାଇନି, କିଏ ବାନ୍ଧି ନାହାନ୍ତି। ଆଉ ମାନେ କ'ଣ କି ସେ ଭାଇରାଲ ନ୍ୟୁଜ୍ ପାଇଁ। ଏମିତି ଦେଖତେ ଦେଖତେ 2 ଘଣ୍ଟା ପାର ହେଇଗଲାଣି, ମାନେ 2 ଘଣ୍ଟା ହେଇଗଲାଣି ମୁଁ ଏଇଠି ବସିବାର। ମାନେ ଗୋଟେ ବହିନି ବି, ମାନେ ମୁଁ ବହିନି କରିପାରିଲିନି, ମାନେ ମୋ ଦୋକାନ କଷ୍ଟମର ଗୁଡ଼ା ବି କୁଆଡ଼େ ହଜିଗଲେ, କ'ଣ କହିବି। ଛାଡ଼, ଯାହା ହବ ହବ। କେଉଁ ଦୋକାନରେ ବି ମାର୍କେଟ କେଣେ ବି ଲୋକ ନାହାନ୍ତି। ଏତେବେଳକୁ ପୁରା ଛକଟା ଉଠେ ପଡ଼େ ଉଠେ ପଡ଼େ, ରାକ୍ଷୀ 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 ରାକ୍ଷୀ, କିଛି ନାହିଁ ଦେଖିଲା 1%। ଏଇ ଯାହା ଯେତିକି ଫାଙ୍କା ହେଇଛି ସେତିକି ହିଁ ସରିଛି। ମାନେ ଦୋକାନରେ ବସିବା ପାଇଁ ବି ଇଚ୍ଛା ହେଉନି। ଆର ଦୋକାନ ପୋଜିସନ୍ ବି ଦେଖାଉଛି, ଚାଲ। ତ ଏଇଠି ସବୁ ନେଇ ଆସିଛେ, ସେଠିକା ରାକ୍ଷୀ ସବୁ ଏଇଠିକି ନେଇ ଆସିଛେ ସବୁ ଏଇଠି। ଚାଲ।
ଆମର ମେଘା ଆସିଯାଇଛି ରେ ରାକ୍ଷୀ ଦୋକାନକୁ। ଆସ ଆସ ବାବା, ଆସ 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 ଆସ। ଏଇଟା ମେଘା ଛୁଆ ମୁଁ କେତେ ରାକ୍ଷୀ ଦୋକାନର ଆମେ କେତେ ଛୁଆ। ଏଇଟା ଏଇ ରାକ୍ଷୀଟା ଲାଇଟ୍ ଜଳିବ, ମୁଁ ଦେଖାଉଛି। ନାଇଁ, ଏଇଟା ନାହିଁ, ଖରାପ ହେଇଛି। ଆଉ ଗୋଟେ ଆଣ ତ ବାବା ଏଇକୁ। ଏଇଟା ପିନ୍ଧିବ। ହଉ, ଏଇଟା ଦେଖିବ, ଲାଇଟ୍ ଜଳିବ। ଜଳିଲା, ଜଳିଲା, ଜଳୁଛି, ଜଳୁଛି, ଜଳୁଛି ନା ବାବା? ହଁ, ଜଳୁଛି, ଜଳୁଛି। ପିନ୍ଧେଇ ଦିଅ ତମେ ତାକୁ। ଏଇ ହାତର, ବାଁ ହାତର। ହଁ, ଓକେ। ଆମ ଛୁଆ ପିନ୍ଧେଇ ଦେଲେ। ଦି ଭାଇ ଭାଇ ଭଉଣୀ ତାଙ୍କ ରାକ୍ଷୀ ପିନ୍ଧା ପିନ୍ଧି ହେଉଛନ୍ତି। ହାତ ଦେଖାଅ। ହେଲା ନା? ହେଲା ତ? ଖୁସି ଖୁସି ତ? ଓକେ। ହଁ, ନା ଚେନ୍ କ'ଣ କହିଲ ଛୁଆ? ସେଇଟା ଜଳିବ। ହଁ, ସେଇଟା ବି ଜଳିବ, ସେଇଟା ବି ଜଳିବ। ଡୋରେମନ୍। ଏଇଟା ହେଲା ତମର ସ୍ପାଇଡରମ୍ୟାନ୍। ଏଇଟା କ'ଣ କୁହ ନା? ସ୍ପାଇଡରମ୍ୟାନ୍ ହେଲା। ହଁ, ଏ ଦୁଇଟା ଏକା ରକମ। ବାବାରେ ବାବା ବାବା, ମୋତେ କେହି ରାକ୍ଷୀ ବାନ୍ଧିଲେନି, ମୁଁ ନିଜେ ନିଜେ ବାନ୍ଧିଦେନି ହାତର। ଏଇଟା କେହି ମୋତେ ଯେହେତୁ ରାକ୍ଷୀ ବାନ୍ଧିଲେନି, ମୁଁ ଏଇଟା ନିଜେ ବାନ୍ଧି ଦେଇଛି। ମୋର ଖୁସି ଗୋଟେ। ଆଉ ଏପର୍ଯ୍ୟନ୍ତ କେହି ବାନ୍ଧି ନାହାନ୍ତି ତ। ହଁ, କ'ଣ କରୁଛ? ହେଇନି। ହଉ, ଏ ଖେଞ୍ଚି ହବ, ନିଜେ ହିଁ ଖେଞ୍ଚି ହବ। ଛୁଆ ଏଠି ପେଟେଇଛି ମୋ ସାଙ୍ଗର। ରାକ୍ଷୀ ପାଇଁ ରେଡି ଏବେ। ଯେ ଶୀଘ୍ର ଶୀଘ୍ର ବାନ୍ଧ, ପଳେଇମି ମୋ ଦୋକାନ। ଏକରେ ଲସରେ ଚାଲିଛି ଦୋକାନ।
ଗୋଟେ ଦିନ ପାଇଁ ରାକ୍ଷୀ ତ ଏମିତି ହେଇନି।
ସେ ଗୋଟେ ଦିନ ପାଇଁ ତ ବେପାର। ତ ରାକ୍ଷୀଟା ଏବେ ବାନ୍ଧା ଯିବ, ରେଡି ପୁରା।
ରେଡି। ତୁ ଦୋକାନରେ ବସୁଛୁ ନା ରାକ୍ଷୀ ବାନ୍ଧତେ ବସୁଛୁ, କହନା ମତେ।
ହଁ, ସବୁଆଡ଼େ ବସିବୁ। ଏଇଠି ବସିବୁ, ଏଇଠି।
ଏଇଠି ବ।
ୟେସ୍, ଅନ୍ଧାର। Okay, ready.
ହେଲା।
ବୁଲ କିସ ହବ? ଆଉ ଜଣେ ବାକି ଥିଲା, ସେ ଚାଲିଲା। ଫାଷ୍ଟ ରାକ୍ଷୀ ପଡ଼ିଗଲା।
ରାକ୍ଷୀ ଗୀତ ଗାଅ, ତାଳି ମାର। ଭାଇ ଶୁଣୁ, ମୋ ସଜ ରାକ୍ଷୀଟା ଆସୁଛୁ, ସେଇଟା ଆଗରେ ବାନ୍ଧିମି ହେଲା।
କେତେବେଳେ ପହଞ୍ଚିବ?
ସେଟା ପାସ୍।
ରାକ୍ଷୀ ବାନ୍ଧା ସରିଗଲା। ଭାଇ, ମୋ ମିଠା ଖାଇବେ?
ହେଇଟା ପରା, ରହ ଟିକେ, ଚାଉଳ ନାଇଁ ଖଣ୍ଡିଆ ନୁହେଁ, ଏଟା ମିଠା ଡିଜାଇନଟା ସେରକମ ହେଲା। ତୁ ନହେଲେ ଖଣ୍ଡିଆଟା।
ଯା ଯା ଯା। ଉଠ ଉଠ ଉଠ। ଦେ ଚାଲ, କାଇଁ କରୁଛୁ?
ଏଇଠି ବାନ୍ଧିବୁନି, ମାରିଦେବି।
ଯା, ପୂଜା ହେଇନି, ମୁଁ ଆଉ ପୂଜା କରିନି।
ନା, ସେଟା ସେ କରିଛି, ମୁଁ କରିନି।
ଲିପୁକୁ ବାନ୍ଧି ସାରିଲୁ?
ନା।
ଆଉ?
ତୋଠୁ ଆରମ୍ଭ।
ଭାଇ, ମୋ ଫଟୋ ହେଇନାହିଁ।
ସବୁ ମୋରିଠୁ ରାକ୍ଷୀ ଆଣିକି ମତେ ବି ବାନ୍ଧି ଦଉଛ ନା?
ଭାଇ ପଇସା ଦେଇକି କିଣିଛି ମୁଁ। ଭାଇ ଭାଇ ମୁଁ ପଇସା ଦେଇଛି, ପ୍ରୁଫ ଅଛି।
ମୋଠୁ ରାକ୍ଷୀ ଆଣିକି
ଭାଇ ମାନଙ୍କ ପାଖରେ କିଣନ୍ତିନି।
ଫୋନ ପେ।
ଆ ମାମା, ଏଇଠି ମାମା ଦିଟା ଅଛି।
ବଦନଟା ଦେଖା ଟିକେ ତୋର। ଦେଖା ତ ଯାଉନି, ଅନ୍ଧାର ଯାଉଛି।
ଦିଅ।
ସେତିକି ପକା।
ଭାଇ, ଗୋଟେ କଥା ଜାଣିଛୁ, ମୁଁ ଦୀପ ବୁଲେଇ ନାହିଁ।
ଏ ପଳା, ହେଲେ ଏଇଭଳି କଲି ବୋଲି ପହଞ୍ଚେଇଲା ଡଲି ହେଲା। ତୁମେ ସିନା ରାକ୍ଷୀ ବାନ୍ଧୁଛ, ଡଲି ଆସିଲେ ସମସ୍ତଙ୍କ ରାକ୍ଷୀ ପଛ କରିଦବ, ତା ରାକ୍ଷୀଟା ବାନ୍ଧିଦବ।
ଭାଇ ପିଟି ଦେମି ମୁଁ, ବାନ୍ଧ ଛଡ଼ା ଏଇଠି।
ସିଏ ପଛ, ତୁ ଆଣ ବାନ୍ଧିଦବୁ ସେଇଠି ଦେ। କିସ ସିଏ ଯିଏ ବାନ୍ଧୁଛୁ ବାନ୍ଧ ତ, ତୁ ଯେଠି ଫାଙ୍କା ଥିବ ବାନ୍ଧ।
ମୁଁ ଆଗରେ ବାନ୍ଧିବା କଥା, ମୋର ଆଗରେ ବାନ୍ଧିଦେମି ଆଉ ନା।
ହେଇଗଲା।
ଛାଡ଼, ଟିକେ ଧର କରିବା।
ଏତିକି ରାକ୍ଷୀ ଏବେ ସୁଦ୍ଧା ହେଇଛି, ଆହୁରି ଯାହା ପୁଣି ହବ ଆଗକୁ। ଆଉ ଦୁଇଟା ମାଙ୍କିଡ଼ି ରାକ୍ଷୀ ବାନ୍ଧତେ ଆସିଛନ୍ତି, ମୁଁ ଲୁଚି ଯାଇଛି ପଛପଟେ।
ଏଇଠି ଅଛି, ମୁଁ ଆସ, ଆସିଗଲି। ଦିଅ, ଏଇଠି କାମଟା ଗୁଛେଇ ଦିଅ, ଆଉ ସେପଟେ ଯାଇ ହବ। ଏଇଟା ହେଲା ଚେୟାର।
ହଉ, ଆଡଜଷ୍ଟ କରିଦବା।
ଚલો, ରେଡ଼ି ହେଇଯାଅ।
ମୁଁ ଧରୁଛି ନା କ୍ୟାମେରାଟା। ମାମା, ତ ଟିକେ ତଳ ଗୋଟେ ଟାଣିଦବୁ।
ହୁଁ, ରେଡ଼ି।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ସବୁ ଯଦି ସେ ଆଗରେ ରହିତେ ଚାହିଁବ, ତାହେଲେ ପଛରେ କିଏ ରହିବ?
ମୁଁ ଯୋଉ ରାକ୍ଷୀର ସିନା ପଛର, କିନ୍ତୁ ସବୁବେଳେ ଆଗର, ଆଗୁଆ ଜନ୍ମ ହେଇଛି।
ହଁ, ଜୁହାର ଜୁହାର। ୟେସ୍, ରାଇଟ୍।
ଏଇପଟୁ ତୁ ହାତଟା ନା ଏଇପଟେ ଆଗ।
ୟେସ୍।
ଏମାନେ ବୁଝିପାରୁନାହାନ୍ତି।
ଉଲ୍ଟା ଛୁଆ ଗୁଡାକ, ସେ ଉଲ୍ଟା ଛୁଆ ଗୁଡାକ।
ଭାଇ ତତେ ମୋର ରହିଲା ରାଣ, ବର୍ଷ ସାରା ମତେ ଟିକେ ଅନେଇ।
ୟାର ମନ ଶାନ୍ତି ହେଲାନି, ତାପରେ ବି ଆହୁରି ଗୋଟେ ଫୁଲ ରାକ୍ଷୀ ନେଇକି ଆଇଛି। କେତେଟା ରାକ୍ଷୀ ଏଠି ବାନ୍ଧା ହେଇଛି କି ଗଣି ପାରିବ? ଆହୁରି ସିଏ ଗୋଟେ ୱେଟିଂରେ ଅଛି ଫୁଲ ଧରିକି। ଏଟା କିନ୍ତୁ ଯଦି କିଏ କଷ୍ଟମର ଆସେ, ମୁଁ ଖୋଲି ବିକିଦେବି। ଚଲୋ,
ଦି ତିନି ଥର ବାନ୍ଧିଦେନେ ଆଉ କେହି ଖୋଲିକି ବିକି ପାରିବୁନି ତୁ।
ମୁଁ ବିକିଦେବି କହିନି ବୋଲି ପାଞ୍ଚଟା ଗଣ୍ଠି ପକଉଛି। ଟାଇଟ୍ କର ଆଉ ଟିକେ। ବାସ୍, ଏତିକ ଏଠି ହେଇଗଲା। ଆଉ
ସବୁଠୁ ଖାସ୍ ରାକ୍ଷୀ ଅଛି ମୋର।
ଏଇଟା ହଉଛି ଏଇ ରାକ୍ଷୀଟା ହଉଛି ତାର, ଏଇ ରାକ୍ଷୀଟା ହଉଛି ୟାର।
ଏଇ ରାକ୍ଷୀଟା ହଉଛି ମିକିର, ଏଇଟା ହଉଛି ମିଲିର। ସମସ୍ତେ ଦେଖିଛନ୍ତି ଏଇଟା ମୋର ବୋଲି।
ଚାଲ, ଫଟୋ ଗୋଟେ ହେଇଯାଉ। ହୁଁ, ହେଇଗଲା। ଆଉ ଜଣେ ଆସିକି ପହଞ୍ଚି ଯାଇଛି, ରେଡି ସିଏ ବି ପୁରା। ହେଲା ହେଲା ହେଲା, ଚାଲ କାମ ଗୁଡ଼ା ଦେଖେଇଦେନି। ଏତିକି ହେଇଛି, ଆଉ ଯାହା ହବ ପୁଣି ଆଉ ରାତି ଯାଏଁ ଅଛି ଆଉ। ହଁ, ଏଇଟା ତାର କି ତା ମିଠା ଶିରାଟା ବାହାର କର।
ହଁ, ହେଇ।
ହଁ, ଦେ।
ସେ ଫାଟିଗଲା ଟିକେ।
ହଁ, ଦେ।
ଆଡଜଷ୍ଟ।
ଖାଇଯା।
ଆଖୁ ବାବୁ।
ହୁଁ, ନେଇଯା ନେଇଯା, ଢେର ସବୁ ନେଇଯା ତୁ। ଏବେ ଯାଏଁ ଏତିକି ରାକ୍ଷୀ ହେଇଛି। ପାଖାପାଖି ଟାଇମ୍ ହେଲାଣି 4ଟା। ଆଉ ରାକ୍ଷୀ କିଏ ବାନ୍ଧିଛନ୍ତି କି ନାହିଁ ଦେଖିବା। ତ ଯାହା ବି ହଉ, ଆଜି ରାକ୍ଷୀ ବାନ୍ଧିଦେଲେ ମୋତେ, ପୁଣି କାଲି ଆହୁରି ରାକ୍ଷୀ ଯଦି ଲୋକମାନେ ମାନନ୍ତି ତ କାଲି ଆହୁରି ପୁଣି ରାକ୍ଷୀ ବାନ୍ଧାଯିବ। ମାନେ ସିନ୍ ଅଲଗା ପ୍ରକାର। ଏତିକି ରାକ୍ଷୀର ପାଖାପାଖି ଆପଣ ଅନୁମାନ କରିପାରୁଥିବେ ମୋର କେତେ ଟଙ୍କା ଯାଇଥିବ। ମୁଁ କହିବିନି, ଆପଣ ଖାଲି ଅନୁମାନ କରନ୍ତୁ କେତେ ଟଙ୍କା ଯାଇଥିବ, ମାନେ କେତେ ଜଣଙ୍କୁ ମୁଁ କେତେ ଟଙ୍କା ଲେଖା ଦେଇଥିବି। ଆଉ ସବୁଗୁଡ଼ା ଭଲ ଭଲ ରାକ୍ଷୀ ଅଛି, କେଉଁଟା ଗୋଟେ ମାନେ ଖରାପ ରାକ୍ଷୀ ନାହିଁ। ତ ଯିଏ ବି ବାନ୍ଧିଥିବ ଭଲ, ମାନେ କହିପାରିବିନି ଛାଡ଼, ମାନେ ଅଧିକା ଖର୍ଚ୍ଚ କରିକି ବାନ୍ଧିଛନ୍ତି, ଏ ଆମ କହିବା କଥା ହେଉଛି। ତ ଚାଲ ଦେଖିବା କାଲି କ'ଣ ହେଉଛି। ରାକ୍ଷୀ ବେପାର ଖତମ। ଏତିକି ରାକ୍ଷୀ ଗଣିନି ମୁଁ, 18 ପିସ୍ଟା ରାକ୍ଷୀ ଅଛି। କେତେ ଟଙ୍କା ମୋର ଯାଇଥିବ ତାହେଲେ ହିସାବ କରି କହିବା। ଚାଲ, ରାକ୍ଷୀ ଦୋକାନ ବନ୍ଦ ହେଇଯିବ ସେଠି, ଏଠି ବନ୍ଦ ପୁରା। ମାନେ ଏମିତି ହେଲା, ମୋ ଦୋକାନ ଏଇଠି ରାକ୍ଷୀ କିଣିଲେ ସେମାନେ 50 ଟଙ୍କାର 5ଟା ଧରାଯାଉ, ସେଇଠୁ ମୋତେ ଗୋଟେ ବାନ୍ଧି ଦେଇକି ସେମାନେ 100 ଟଙ୍କା ନେଇକି ପଳେଇଲେ। ଏଇଭଳିଆ ସିଚୁଏସନ୍ ଏଠି ରାକ୍ଷୀ ବାନ୍ଧା ଯାଇଛି। କ'ଣ ଆଉ ମୁଁ କହିବି, ଛାଡ଼, ସେ ତ ଅଲଗା କଥା। ତ ବେପାର ତ ଯାହା ହଉ ନ ହଉ ଅଲଗା କଥା, ଆମେ କିନ୍ତୁ ରାକ୍ଷୀ ଦୋକାନ କରିବା, ନେକ୍ସଟ ବର୍ଷ ବି ହେବ। ମୁଁ ଭାବିଥିଲି ଟାଇମ୍ ସର୍ଟ, ରାକ୍ଷୀ ଦୋକାନ ଏ ବର୍ଷ ଲାଷ୍ଟ କରିଦେବା। ଯେହେତୁ ବେପାର ହେଲାନି, ରାକ୍ଷୀ ଦୋକାନ କରିବା ପାଇଁ ପଡ଼ିବ। ମାନେ ଏଇ ଦୋକାନରେ ଏତିକି ରାକ୍ଷୀ ଅଛି, ପୁଣି ସେଇ ଦୋକାନରେ ବି ସେତିକି ରାକ୍ଷୀ ଅଛି। ଦୁଇଟା ଦୋକାନ ପାଖାପାଖି ଏଭାରେଜ ସେମ୍ ରାକ୍ଷୀ ଅଛି। ମାନେ ହିସାବ ଯଦି ଆମେ କିଣା ରେଟ୍ର ହିସାବ କରିଦେବା, ଏବେ ସୁଦ୍ଧା ଟଙ୍କା 15,000 ପାଖାପାଖିର ରାକ୍ଷୀ ହେବ କିଣା ରେଟ୍ର ପୁରା।